ଚାରିଆଡ଼େ ନିଛାଟିଆ ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ଆମେ ସେଇ ଗୋଟେ ରାସ୍ତା ଥିଲା, ସେଇ ରାସ୍ତାରେ ଯାଉଛୁ, ମାନେ ଆମର ପିଚୁ ରାସ୍ତାଟା, ସେଇଠି ଯାଉଛୁ। ଆମ ନାଇଁ, ଏଇଟା ପବ୍ଲିକ ମାନଙ୍କ, ନହେଲେ ସାରା ଜେଲ୍ ଜୁଲା ହେଇଛି ଆମର କହୁଥିଲେ। ତ ଏଇ ରାସ୍ତାରେ ଆମେ ଯାଉଛୁ। ଆଉ ଯିବା ପାଇଁ ତ ବିଲକୁଲ ହିଁ ମୋର ମନ ଲାଗୁନାଇଥିଲା, କିନ୍ତୁ ଲକ୍ଷ୍ମୀଧର ତାର ବ୍ରତ ରଖିଥିଲା, ଖାଇ ନେଇଥିଲା, ପିଇ ନେଇଥିଲା, କିନ୍ତୁ ମୁଇଁ ଖାଇଥିଲି ପେଟେ, ପିଇଥିଲି ହାଣ୍ଡିଆ ବେଲେ ବାହାରି ଗଲୁ ଆମେ ଜାଗର ଜାଳି। ତ ମୁଇଁ ଜାଳିଲି ମୋର ନୂଆ ମାଣ୍ଡୁ ପାଇବାର୍ ଲାଗି, ଆଉ ଲକ୍ଷ୍ମୀଧର ଜାଳିଲା ତାର ବି ଗୋଟେ ନୂଆ ମାଣ୍ଡୁ ଜାଳବା ମାନେ ପାଇବାର୍ ଲାଗି। ଆଉ ଏଇଭଳିଆ ତ ଦେଖ ବ୍ଲଗ୍ ଆଗକୁ କିଏ କେମିତି କ'ଣ ଜାଳୁଛି, କ'ଣ କେମିତି କରୁଛି, ଆମେ ବ୍ଲଗ୍ ମାଧ୍ୟମରେ ଦେଖିନେବା। ଦେନ୍ ଚାଲନ୍ତୁ, let's go. ଆଉ ଗଲାବେଳେ ଆମେ ଦେଖିଲୁ ଯେ ସବୁ ବେଲ ଗଛ ମୂଳେ ସମସ୍ତେ ଦୀପାଳି ଜାଳିକି ପୂଜା ଆରାଧନା କଲେ। ଆଉ ଏଇ ସିନ୍କୁ ଆମେ ଦେଖିକି ଆଗକୁ ଗଲୁ ଆଉ ମନ୍ଦିରକୁ ପହଞ୍ଚିଲୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀଧର ସାଙ୍ଗେ। ଲାଇଟ୍ ମାର, ବାସ୍ ମୁକା ଟିକେ ମାର। ତ ଆମେ ଯାଉଛୁ, ଦେଖାଯାଉ ଲାଇଟ୍ ଫାଇଟ୍ ପୁରା ମିଛୁସ୍ ମାଛୁସ୍ କରୁଛି। ଉପରେ ଡ୍ରୋନ୍ ଉଡ଼ୁଛି ଉପରେ।
ଏଇଟା ନା?
ହଁ, ଏଇଟା ପୁରା ଉପରେ ଉଡ଼ୁଛି, ଏଇଟା ଡ୍ରୋନ୍ଟା। ଦେଖିପାରୁଥିବ ବନ୍ଧୁଗଣ, ଉପରେ ଡରମ ଉଡ଼ଉଛନ୍। ଡରମ ନା ଡରନ, ହଁ, ଡ୍ରୋନ୍ ହେଇଟା ଉପରେ ଉଠୁଛି। ହେଇଟା ଦେଖ, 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 ଦେଖିପାରୁଥିବ ଏଇଟା। ହଁ, ମୁଁ ତ ଦେଖିପାରୁଛି, ଆଉ ତମେ କେମିତି ଦେଖିନି?
କ୍ୟାମେରାଟା ଗାର୍ଡ ଅଛି ନି? କେତେ? ଆଉ ଇଏ ଚାଉଳ ବି ଦେଲେ 20? ଚାଉଳ ଦେଲେ ବି 20?
ନାଇଁ, ସେ 10 ଟଙ୍କା ନା, ସେ ଚାଉଳ ଦିଆ ହଉଛି।
ଗୋଟେ ଗୋଟେ ଦିଅ, ମୋର ଗୋଟେ ଦେଇଦିଅ। ନା, ଏଇଟା ନି କହୁଛୁ।
ଏଇଟା।
ହଉ, ତାହେଲେ ଏଇଟା ନି, ଏଇଟା ନି ତ, ଏଇଟା ନି ପରା। କେତେ? 20, 20, 40।
ନାଇଁ, ମୁଁ କଦଳୀ କିଣିବା।
ଓ, ଧୂପ ଦେବା, ଧୂପ।
କଦଳୀଟା ଦିଅ।
ଏଇଟା।
କଦଳୀ ଦିଅ।
କଦଳୀ ଦୁଇଟା, ଦୁଇଟା, ଦୁଇଟା। ଆଉ ଯଦି ଖାଇବୁ ତୁ ଦୁଇଟା ଆଣ। ଠିକ୍ ଅଛି, ଠିକ୍ ଅଛି।
ନଡ଼ିଆ ଦିଅ ଦୁଇଟା।
ନଡ଼ିଆ ଦୁଇଟା।
ଯେ ପୂଜା ହବନି ନା ଭିତରେ? ପୂଜା ହବ କି ଭିତରେ ନା?
ହଁ, ପୂଜା ହଉଥିଲା ତ। ହଁ, ଯାଉଛନ୍ତି କି ସାର୍ ଘଣ୍ଟି।
କିଣାକିଣି କରି ସାରିକି ଆମେ ଚପଲ ରଖିବା ପାଇଁ ବସଷ୍ଟାଣ୍ଡ ଗଲୁ। ଏ ସରି, ବସଷ୍ଟାଣ୍ଡ ନାହିଁ, ଚପଲ ଷ୍ଟାଣ୍ଡ ଗଲୁ। ଆଉ ତାପରେ ମନ୍ଦିରକୁ ଗଲୁ, ପୂଜା ଧୋଇ ହେଇକି, ସରି, ପାଦ ଧୋଇକି ଗଲୁ।
ଚାଲ ଚାଲ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆପଣମାନେ ଯଦି ଚପଲ ଆପଣଙ୍କର ପୁରୁଣା ଅଛି ତ ପୁରୁଣା ଆପଣ ଆଣିକି ଏଠି
ବହୁତ ଚପଲ ଅଛି, ଆପଣ ଆସିକି ଚପଲ ଚେଞ୍ଜ ବି କରିପାରିବେ। ଯେ ମୁଇଁ ତ ସେ ପୂଜା ସରିଲା ଦିନ ତାର ଆର ଦିନ ଯାଇକିରି ମୁଁ ଭିଡ଼ିଓ ଛାଡ଼ିଲି। ଆଉ କେନ୍ ତମେ ଚପଲ ଚେଞ୍ଜ କରିପାରିବ? ସମସ୍ତେ ତ ଚପଲ ମାଡ଼ିକିରି ଘର ପଡ଼ିଥିମିନି। ଥାଉ ଥାଉ, ତମେ ସେଇ ପୁରୁଣା ଚପଲ ମାଡ଼ିକିନି ଏନ୍ଜୟ କର। ମୋର ଗଲାବେଳେ ଆଜି ଭଲ କରି ଡୁଣକି ଡୁଣକି ଗୋଟେ ଦେଖିଲେ ମୋର ନେଇଯିବି, ଆଉ ତମର ଥାଉ, ଆର ବର୍ଷ ନେବ।
गजब बेइज्जती है। दूल्हा को नाश्ता के लिए कौन इंतजार कर रहा है?
ଆଉ ତାପରେ ଦର୍ଶକ ବନ୍ଧୁ, ଆମେ ମନ୍ଦିରକୁ ଓପନିଂ କଲା ପରେ ମାନେ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ମଣିଷଟିଏ, ମାନେ ମୋଠୁ 2 ଇଞ୍ଚ କେତେ ବଡ଼ ଜଣେ ଭାଇ ଦେଖାଇଗଲେ। ଦିନେଶ। ହ୍ୟାଲୋ। ନାଇଁ ବୋ, କ୍ୟାମେରା ଉଠଉଛନ୍।
ଦିନେଶ, ଆପଣମାନେ ଖୁସି ତ?
ଆମେ ବହୁତ ଖୁସି। ସାକ୍ଷାତ ଗୌରବ ଭାଇ।
ଆଉ ଥରେ।
ଦର୍ଶକ ବନ୍ଧୁ, ମୁଁ ଆସିଲି ଆଉ ଦୀପ ଜାଳିଲି ଆଉ ଭଗବାନଙ୍କୁ କହିଲି କି ହେ ଭଗବାନ, ମୋତେ ଆଉ ଯଦି ଝିଅ ଦେବ ତାହେଲେ ମାତାର ଫାତରେ ଝିଅ ଦେବ ନାହିଁ, ଯାହାଦ୍ୱାରା କି ବହୁତ ମାଡ଼ ଖାଉଛନ୍ତି। ଆମର ଘର ବି ବହୁତ ଜଣକେ ଦେଖି ସାରିଲିଣି, ତାଙ୍କ ସ୍ୱାମୀ ଆଗେ ପିଟି କରି ଗୋଡ଼ ହାତ ଭାଙ୍ଗି ଦେଉଛନ୍ତି। ତ ମୁଁ ଗୋଟେ ଭଲ ବାଲା ଝିଅ ଦେବ। ବଡ଼ ଭାଇ ତ ପୂଜା କରା ଭିତରେ ଆମର ଦେଖାହେଲା। ଏମାନଙ୍କ ନାଁ ହେଉଛି କି, ତମ ନାଁ?
ଭାଇ ଲୋକ, it's Om blog, subscribe କରିବ ଟିକେ, ମୋର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି।
It is Om blog ବୋଲି ତାଙ୍କର ଚ୍ୟାନେଲର ନାଁଟା। ଆଉ ଆମର କଲେଜ ପିଲା।
ହଁ, ଏକା ସାଙ୍ଗେ ତ ବଡ଼ କ୍ଲାସମେଟ୍। ପରୀକ୍ଷା ପାଇଁ ଟେନସନ୍ ନାହିଁ, ପରୀକ୍ଷା ପାଇଁ ଦେଖାଯିବ ଯାହା ହବ।
ତ ତାଙ୍କ ଚ୍ୟାନେଲ ଦେଖି ଚେକ୍ କରିଦେବେ, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ମିଳିଯିବ। ଆଉ ଆମେ ବୁଲିଦେବୁ ଟିକେ, ହେଲା? ଠିକ୍ ଅଛି। ମୋର ଦୀପ ଜଳା ଚାଲିଛି ଆମର ଗାଁର ରାଜେଶ ଭାଇ ବୋଲି ତ, ଆଉ ସନାତନ ଭାଇ।
ଘିଅ ସରିଗଲା, ଆଉ ଘିଅ।
ଟୁକୁଡ଼ି ପାଇବାର ଲାଗି ଦୀପ ଜାଳୁଛନ୍ତି।
ମାଇଣ୍ଡ ଟୁକୁଡ଼ି ଫୁକୁଡ଼ି ନାହିଁ ଆମର ସେ।
ହାଇ କହିଦିଅ ଟିକେ, ହାଇ କହିଦିଅ।
Hi hi.
ଆଉ ଆମର ଇଆଡ଼େ ଆଉ ଜଣେ ହିରୋ ବି ଅଛନ୍ତି।
Future YouTuber.
ଭାଇ, ଟିକେ ହାଇ କହିଦିଅ।
ଆରେ ହାଇ।
ପୂଜା ପୂଜି କଲନି? ଆଉ ଟୁକୁଡ଼ି ପୂଜା ପାଇଁ କିଛି ଦୀପ ଜାଳିଲଣି ନା ନାଇଁ?
ଜଳା ସରିଗଲାନି ଆଉ।
ତ କେତେବେଳେ ଆସିଛ? ପୂଜା କରିକିନା କେମିତି ଲାଗୁଛି?
ନହେଲେ।
କରି ଆସିଛ ନା ଖାଇ ଦେଇକି ଆସିଛ? ଖାଇକି ତାହେଲେ ଆସିଛନ୍ତି ଏମାନେ। ଆଉ ବଢ଼ିଆ, ଯେମିତି ସଂସ୍ଥା ଚାଲୁଥାଉ, ସବୁ ବର୍ଷ ଜାଳୁଛୁ ଆଉ ଜାଳୁଥିବ ଏଇଭଳିଆ। ଆସ, ତୁମେ ବି ଜାଳିବ। ଠିକ୍ ଅଛି। କାଇଁ ହେଲା ପିଲାଟା? ଉଠେଇବ ତମକୁ ଜଲ୍ଦି ଆସିବା ଥିଲା।
ଜଗତ ଶାସ୍ତ୍ର ପଢିଛନ୍ତି, ସେ ପଢିଛନ୍ତି। ଶଙ୍କର ଭଗବାନ ଯେତେବେଳେ ରାଣୀ ମାନେ ମା ପାର୍ବତୀଙ୍କ ମାନେ କକ୍ଷକୁ ଯେତେବେଳେ ଆସନ୍ତି, ସେତେବେଳେ ମା ପାର୍ବତୀ କଣ କରନ୍ତି? ଦୀପ ଧୂପ ଜିନିଷ ଆଣିକି ପୂଜା ଅର୍ଚ୍ଚନା କରନ୍ତି। ଆଜି ଦିନଟି କଣ ମା ପାର୍ବତୀ କୋପ ଭବନରେ ଥାଇ ରାଗିଛନ୍ତି, ରୁଷିଛନ୍ତି, କ୍ରୋଧରେ ଅଛନ୍ତି। ମା ପାର୍ବତୀ ଆଉ ଧୂପ ଦୀପ ନୈବେଦ୍ୟ କିଛି ଆଣି ଶଙ୍କର ଭଗବାନ ପ୍ରଦାନ କରିନାହାନ୍ତି। ଶଙ୍କର ଭଗବାନ କହିଲେ, ମା ପାର୍ବତୀ ଗଲେ କୁଆଡ଼େ? ସେ କୋଉଠି ଅଛନ୍ତି? ଚିନ୍ତା କରି ମା ପାର୍ବତୀଙ୍କ କକ୍ଷକୁ ପହଞ୍ଚି ମାନେ ଗଲେ ତ ମା ପାର୍ବତୀ କୋପ ଭବନରେ ସବୁ ରାଗିକିରି କ୍ରୋଧ କରିକିରି ବସିଛନ୍ତି। ଯାହା ସବୁ ଆୟ ଅଳଙ୍କାର ଯାହା ସବୁ ଥିଲା, ପିନ୍ଧିଥିଲେ ଗହଣା ସବୁ ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେଲେ ସାଧାରଣ ଲୁଗାଟେ ପିନ୍ଧିକି କୋପ ଭବନରେ ରାଗିକିରି କ୍ରୋଧ କରି ବସିଛନ୍ତି।
ଏଇଠୁ ସିଧା ସେ ଯୋଉ ମାନେ
ଶଙ୍କର ଭଗବାନ ସେଥିପାଇଁ ମାଳା ସଂଖ୍ୟା 108, 108 ପାର୍ବତୀ ଗଲା ପରେ ଶଙ୍କର ଭଗବାନ ଆଉ ମା ପାର୍ବତୀ ହେଲେ ଶିବଙ୍କର ସର୍ବଶ୍ରେଷ୍ଠ ଶ୍ରୋତା। ତାପରେ ତ ନିଦ ଆସେ, ସୂର୍ଯ୍ୟଦେବ ବ୍ରାହ୍ମଣ କିଛି କରିବା କଥା କହିବା ସାରା ପ୍ରବକ୍ତା ଶ୍ରୋତା ବ୍ରହ୍ମଜ୍ଞାନ। ଶଙ୍କର ଭଗବାନ କି। ତ ସେଇଥିପାଇଁ ଏ ଶଙ୍କର ଭଗବାନଙ୍କର ଦିବ୍ୟ ସ୍ତୁତି ସ୍ତବ ଆମର ବୃହତ ଶୈବ ପୁରାଣ ବା ଶିବ ପୁରାଣ ଅନୁସାରେ କରାଯାଇଅଛନ୍ତି। ତ ଏଇଥିପାଇଁ ଜାଗର ପାଳନ କରାଯାଏ ତିନୋଟି କାରଣ ସହିତ। ଶିବଙ୍କର ବାହନ କରିବା ପାଇଁ ବୃଷଭ, ନନ୍ଦୀ। ଶିବଙ୍କର ଜଗନ୍ନାଥ ସଂସ୍କୃତିରେ କଣ ଭୂମିକା, ଅଗ୍ନେଶ୍ୱର ମହାଦେବ, ବିଲ୍ଲେଶ୍ୱର, କପୋତେଶ୍ୱର, ଲିଙ୍ଗରାଜ, ଏ ସବୁଙ୍କର ଆମେ ଅପୂର୍ବ କଥାକୁ ଶ୍ରବଣ କଲେ। ଆହୁରି ମଧ୍ୟ ଶିବ ମହିମାକୁ ଦୃଷ୍ଟି ଦେଲେ ଅନନ୍ତ କଥା ଶିବଙ୍କର କଥା ଆମେ ଅଳ୍ପ ସମୟ ଭିତରେ ସାରିଦେବା, କିନ୍ତୁ ଆପଣମାନେ ସତ କଥା କହୁଛି, ଶିବ ପୁରାଣଟି ସମ୍ପୂର୍ଣ୍ଣ ଭାବରେ ଆମେ ଦୁଇଥର ପଢିକି ସାରିଛୁ ଶିବ ପୁରାଣକୁ। ତ ଯେତିକି ପଢିଛୁ, ଯେତିକି ସବୁ ଆମକୁ ଭଗବାନ ଯାହା ଏ ଶିବ ପୁରାଣ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ଜଗତରେ ଦେଖୁଛେ ସବୁ ଏ ଶିବ ପୁରାଣ ଭିତରେ ହିଁ ଅଛି। ମାନେ ଧର୍ମର ମହତ୍ଵ ହଉ, ଧର୍ମର ବିକାଶ ହଉ, ପରିବେଶ ହଉ, ମାନେ ଆପଣ ପରିବେଶ ବିଜ୍ଞାନ ଯାହା ଆପଣ ଖୋଜିବେ ଏଇ ଶିବ ପୁରାଣରେ ହିଁ ଅଛି। ସେଇଥିପାଇଁ ଶୈବମାନେ ହିଁ ବିଶେଷ କରି ସମସ୍ତେ ଶିବ ପୁରାଣକୁ ପ୍ରାୟ ସମୟ ପାଠ କରନ୍ତି। ଶୈବମାନେ ଯେଉଁମାନେ ଶୈବ ସଂସ୍କୃତିର ବା ଯେଉଁମାନେ ଶଙ୍କରୀୟ, ଶିବ ପୁରାଣକୁ ସେମାନେ ବହୁତ ଅଧ୍ୟୟନ କରନ୍ତି ଆଉ ବହୁତ ପାଠ କରନ୍ତି। ଆଉ ଏ ଶିବଙ୍କୁ ପାଇବ ନା, ଶିବଙ୍କୁ ଟିକେ ବସିଲେ ଶିବଙ୍କୁ ପ୍ରାପ୍ତ କରିବ। କାଲି ସେଠି ଅନୁଷ୍ଠାନ କର୍ମକର୍ତ୍ତାକୁ ନିବେଦନ, ପାଲ ପକେଇଦେବେ କାଲି ଯଦି ହବ, ପାଲ ପକେଇଦେଲେ। ଏଠି ଆମର ଯୋଉ ଚେୟାର ପଡିଛି, ଏପଟେ ସବୁ ପାଲ ପକେଇଦେଲେ। ଯେଉଁମାନେ ଠିଆ ହେଇଛନ୍ତି ଅନ୍ତତଃ ସେମାନେ ଆସି ଏଇ ଆସନରେ ବସିଗଲେ। ସେ ଶିବପୁରାଣ ପାରାୟଣ ସହିତ ପ୍ରବଚନ ମଧ୍ୟ କରନ୍ତି। ଆଉ ଶିବଙ୍କ ସମ୍ବନ୍ଧରେ ଯୋଉ ଜ୍ଞାନ, ସେ ଗଭୀର ଜ୍ଞାନ ବିଷୟରେ ସେ ଲେଖିଛନ୍ତି ଶିବଙ୍କ ସମ୍ବନ୍ଧରେ, ଶଙ୍କର ଭଗବାନଙ୍କ ସମ୍ବନ୍ଧରେ। ହରି ବମ୍ ବମ୍ ଭୋଲେ, ସବୁବେଳେ ସେ ଶଙ୍କର ଭଗବାନଙ୍କ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ ସେ ସବୁବେଳେ କୀର୍ତ୍ତନ କରୁଥିଲେ। ଓମ୍ ନମୋ ଶିବାୟ, ନମୋ ଶିବାୟ,